Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇତି ନାମିନେ ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟନେ ଗୌର କଥା ଧାମଦାୟ ନଗର ଗ୍ରାମ ତାରିଣୀ। ହରେ କୃଷ୍ଣ। ଆଜି ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଗୁରୁ ମହାରାଜের ଶୁଭ ବ୍ୟାସ ପୂଜା ଉତ୍ସବ, ସେ ଉପଲକ୍ଷେ ମୁଁ ଗୁରୁ ମହାରାଜ ସମ୍ବନ୍ଧରେ କିଛି କହିବାକୁ ଚାହେଁ। ଯଦିଓ ଗୁରୁ ମହାରାଜ ସାଗର ସ୍ୱରୂପ, ଆଉ ମୁଁ ଯାହା ବି ଗୁଣ ବର୍ଣ୍ଣନା କଲେ ବି ସିଏ ଜଳର ଗୋଟେ ବିନ୍ଦୁ ଭଳିଆ ହେବନି, ତେବେ ବି ଗୁରୁ ମହାରାଜ 1949 ସାଲ ଏପ୍ରିଲ 9 ତାରିଖରେ ଆମେରିକା ଚିକାଗୋ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ଖୁବ୍ କମ୍ ବୟସରେ 17-18 ବର୍ଷ ବୟସରେ ଇସ୍କନ ଜଏନ୍ କରିଥିଲେ। ଜଏନ୍ କରିବା ପର ମୁହୂର୍ତ୍ତରୁ ପ୍ରଭୁପାଦଙ୍କର ଭିନ୍ନ ଭିନ୍ନ ସେବାରେ ଯୁକ୍ତ ହେଇ ମାତ୍ର 21 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ସାଧାରଣ ଭାବେ ଏତେ କମ୍ ବୟସ ସନ୍ନ୍ୟାସ ଗ୍ରହଣ କରିବା ଆମ ଗୌଡ଼ୀୟ ପରମ୍ପରାରେ ଖୁବ୍ କମ୍ ଦେଖାଯାଏ, କିନ୍ତୁ ପ୍ରଭୁପାଦଙ୍କ ସାନ୍ନିଧ୍ୟ ରହିବା ଫଳରେ ଏବଂ ପ୍ରଭୁପାଦଙ୍କର ଭିଜନାରୀ ଦୂରଦୃଷ୍ଟି ସମ୍ପନ୍ନ ଭାବେ ଦେଖିପାରିଥିଲେ ଯେ ଏଇ ଜୟପତାକା ସ୍ୱାମୀ ଦିନେ ସାରା ବିଶ୍ୱକୁ ନିର୍ଦ୍ଦେଶନା ଦେବେ ଏ ଗୌଡ଼ୀୟ ବୈଷ୍ଣବିଜିମ ସମ୍ବନ୍ଧରେ। ସେଥିପାଇଁ ଆମେ ଦେଖିଲେ କେମିତି ଜୟପତାକା ମହାରାଜ ଆମେରିକା ଚିକାଗୋ ସହରରୁ କଲିକତା ଆସିଲେ ଏବଂ କଲିକତାରେ ମନ୍ଦିର ଟେମ୍ପଲ ପ୍ରେସିଡେଣ୍ଟ ଥିଲେ। ଏବଂ କଲିକତା ଯେଉଁ ଆଜି ବୃହତ ରଥଯାତ୍ରା ହେଉଛି, ବିଶ୍ୱର ଜଗନ୍ନାଥ ପୁରୀ ରଥଯାତ୍ରା ପରେ କଲିକତା ରଥଯାତ୍ରା ହେଉଛି ସବୁଠୁ ବଡ଼ ରଥଯାତ୍ରା, ଯେଉଁଠି ପ୍ରାୟ 3 ଲକ୍ଷ ଲୋକ ସମାଗତ ହୁଅନ୍ତି। ସେଇ ରଥଯାତ୍ରା ଆରମ୍ଭ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ମହାରାଜ ଯେତେବେଳେ ଟେମ୍ପଲ ପ୍ରେସିଡେଣ୍ଟ ଥିଲେ କଲିକତା କରିଥିଲେ ଏବଂ ସେହି ସମୟରେ ପ୍ରଭୁପାଦଙ୍କୁ ନେଇ ଖୁବ୍ ବଡ଼ ବଡ଼ ପେଣ୍ଡାଲ ପକାଇବା ଆରମ୍ଭ କରିଥିଲେ। ସେତେବେଳେ ନକ୍ସଲମାନଙ୍କର ଖୁବ୍ ଦୌରାତ୍ମ୍ୟ ଥିଲା ଏବଂ ନକ୍ସଲ ଦୌରାତ୍ମ୍ୟ ରକ୍ଷା କରିବା ପାଇଁ ଗୁରୁ ମହାରାଜ ପ୍ରତିଦିନ ସକାଳୁ ଡେଲି ନଗର କୀର୍ତ୍ତନ କରୁଥିଲେ ଏବଂ ନଗର କୀର୍ତ୍ତନ ମାଧ୍ୟମରେ ଆସ୍ତେ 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 ନକ୍ସଲଙ୍କର ପରିସ୍ଥିତି ଶାନ୍ତ ହୁଏ ଏବଂ କଲିକତା ସ୍ୱାଭାବିକ ହୁଏ। କିଛି ଦିନ ରହିବା ପରେ ମାୟାପୁର ଜମି କିଣା ହୁଏ ଏବଂ ପ୍ରଭୁପାଦ ଚିନ୍ତା କଲେ କାହାକୁ ମୁଁ ମାୟାପୁର କାହା ହାତରେ ଦେବି। ସେଥିପାଇଁ ପ୍ରଭୁପାଦ ଗୁରୁ ମହାରାଜଙ୍କ ହାତରେ, ଜୟପତାକା ମହାରାଜ ସ୍ୱାମୀ ମହାରାଜଙ୍କ ହାତରେ ଏଇ ମାୟାପୁର ଦାୟିତ୍ୱ ଦେଇଥିଲେ ଏବଂ କହିଥିଲେ, ଦେଖ ଜୟପତାକା, ମୁଁ ତୁମକୁ ଭଗବାନଙ୍କ ଧାମ ତୁମ ହାତରେ ଦେଲି, ତମେ ତାକୁ ତାର ଉନ୍ନୟନ କର। ଏବଂ ଆମେ ଦେଖିପାରୁଛେ ସାରା ବିଶ୍ୱରେ ଇସ୍କନ ମାୟାପୁର ଯେଉଁ କେନ୍ଦ୍ରଟି ଗୋଟେ ସୁଦୃଢ଼ କେନ୍ଦ୍ର ହୋଇ ଗଢ଼ି ଉଠିଛି, ଯେଉଁଠି ପ୍ରାୟ 10,000 ଲୋକ ସ୍ଥାୟୀ ଭାବେ ବାସ କରନ୍ତି, ପ୍ରାୟ 72ଟି ଦେଶର ଲୋକମାନେ ବାସ କରନ୍ତି ଏବଂ ଇସ୍କନ ପ୍ରାୟ 70 ଜଣ ଗୁରୁଙ୍କର ଶିଷ୍ୟମାନେ ସେଠି ବାସ କରନ୍ତି। ଏତେ ବଡ଼ ସମନ୍ୱୟ ଇସ୍କନ କୌଣସି ଜାଗାରେ ସମ୍ଭବ ହେଇନି। ଆଉ ଗୁରୁ ମହାରାଜଙ୍କର ଜୀବନ କଥା କହିବାକୁ ଗଲେ କିଛି କଥା କହିବାକୁ ପଡ଼ିବ। ଯେତେବେଳେ 1900 ପଶ୍ଚିମବଙ୍ଗରେ ବନ୍ୟା ହୁଏ, ସେ ବନ୍ୟାରେ ଗୁରୁ ମହାରାଜ ନିଜେ ନିଜ ଜୀବନକୁ ଝୁଙ୍କି ନେଇ ହଜାର ହଜାର ଲୋକଙ୍କୁ ବନ୍ୟା ତ୍ରାଣ ଦେଇଛନ୍ତି, ଏ ବନ୍ୟା କବଳରୁ ରକ୍ଷା କରିଥିଲେ। ଏବଂ ତାଙ୍କର ଏଇ ମହିୟତୀ କାମ, ଏଇ ପ୍ରଶଂସା କରିବା ଫଳରେ ସାରା ବେଙ୍ଗଲରୁ ପ୍ରାୟ 40,000 ଲୋକ ଗୁରୁ ମହାରାଜ ପାଇଁ ସିଟିଜେନସିପ୍ ପାଇଁ ଆପ୍ଲାଏ କରିଥିଲେ ସରକାରଙ୍କ ପାଖରେ। ଏବଂ ଯଦିଓ ସେ ବଙ୍ଗାଳୀ ନଥିଲେ, ସେ ଆମେରିକାନ ଥିଲେ, କିନ୍ତୁ ଏତେ ସୁନ୍ଦର ବଙ୍ଗଳା କହିପାରନ୍ତି, ହିନ୍ଦୀ କହିପାରନ୍ତି, ନେପାଳୀ କହିପାରନ୍ତି ଏବଂ ଲୋକମାନଙ୍କ ହୃଦୟ ଜିଣିଥିଲେ। ସେଥିପାଇଁ ତାଙ୍କୁ ଭାରତ ସରକାର ଭାରତୀୟ ନାଗରିକତ୍ୱ ପ୍ରଦାନ କରିଛି। କିଛି ଦିନ ଆଗରୁ ପ୍ରଭୁପାଦଙ୍କର ଆମେରିକା ଯାତ୍ରାର ଶତବାର୍ଷିକୀ ପାଳନ ହେଉଥିଲା କଲିକତାରେ। ସେଠି ମିଷ୍ଟର ଏନ୍.ଡି. ଦେଶାଇ, ଭାରତର ସୁନାମଧନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ, ପ୍ରଭୁପାଦଙ୍କୁ ଗ୍ଲୋରିଫିକେସନ କରିବାକୁ ଯାଇ କହୁଥିଲେ, ଦେଖ ପ୍ରଭୁପାଦ କିନ୍ତୁ ଗୋଟେ ମ୍ୟାଜିକ୍ ଷ୍ଟୋନ୍ ଥିଲେ।
ଟଚ୍ ଥିଲେ। ସିଏ ଜାଣିଥିଲେ କାହା ଦେଇକି କ'ଣ କାମ ହେବ। ଆଉ ସିଏ ଯେତେବେଳେ ଏନ୍ ଡି ଦେଶାଇ ଛୋଟ ଥିଲେ, ମାନେ he was youth, କଲେଜରେ ପଢ଼ୁଥିଲେ, ସେ ତାଙ୍କ ବାପା ଜଣେ ପ୍ରଭାବଶାଳୀ MP ଥିଲେ ବମ୍ବେର। ଏବଂ ପ୍ରଭୁପାଦ ଏଇ ଗୁରୁମା ଶ୍ରୀ ଶ୍ରୀମଦ ଜୟପତାକା ମହାରାଜଙ୍କୁ ନେଇକରି ତାଙ୍କ ଘରେ ପହଞ୍ଚିଲେ। କହିଲେ, ଦେଖ, ମୋର ଗୋଟେ ରିକ୍ୱେଷ୍ଟ ଅଛି। କ'ଣ ନା, ତମେ ମୋର ଏଇ ଆମେରିକାନ ଶିଷ୍ୟକୁ ଭାରତୀୟ ନାଗରିକତ୍ୱ ପ୍ରଦାନ କର। ସେଥିପାଇଁ ଯାହା ଡକୁମେଣ୍ଟ ଦରକାର ବା କ'ଣ ଦରକାର ଆମେ ସପ୍ଲାଏ କରିବୁ, କିନ୍ତୁ ତମେ ଦେଖ ଯେମିତି ସେ ନାଗରିକତ୍ୱ ପାଏ। ସେତେବେଳେ ଏନ୍ ଡି ସେ ତାଙ୍କ ଅନୁଭୂତି କହୁଛନ୍ତି, ଦେଖ, ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଲୋକ ଆମେରିକା ଯିବା ପାଇଁ ବାଉଳି ହେଉଛନ୍ତି, ଆମେରିକାର ସିଟିଜେନସିପ୍ ନେବା ବ୍ୟସ୍ତ ହେଉଛନ୍ତି, ଇଏ କ'ଣ ଭାରତୀୟ ସିଟିଜେନସିପ୍ ନେବ? ପରେ ମୁଁ ଜାଣିପାରିଲି ଇଏ କୌଣସି ସାଧାରଣ ବ୍ୟକ୍ତି ନୁହଁ। ପ୍ରଭୁପାଦଙ୍କ ଭାଷାରେ ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ପାର୍ଶ୍ୱଦ। ଚୈତନ୍ୟ ମହାପ୍ରଭୁ 500 ବର୍ଷ ଆଗରୁ ଆସିଥିଲେ, ଏଇ ହରିନାମ ପ୍ରଚାର କରିଥିଲେ। ଆଉ ତାପରେ ଏଇ ପ୍ରଚାର କେମିତି ଚଳିବ ସେଥିପାଇଁ ତାଙ୍କ ସେନାପତି ଭକ୍ତ ପ୍ରଭୁପାଦଙ୍କୁ ପଠେଇଥିଲେ ପରେ, ଏବଂ ତାପରେ ଏଇ ଜୟପତାକା ମହାରାଜଙ୍କୁ ପଠେଇଥିଲେ। ସେ ବିଦେଶରେ ଜନ୍ମ ଦେଇଥିଲେ ଏଇଥିପାଇଁ ଯାହା ଯେମିତି ଲୋକମାନେ ବିଦେଶରୁ ଆଉ ବେଶୀ ଆକର୍ଷିତ ହେଇପାରନ୍ତି। କିନ୍ତୁ ପ୍ରଭୁପାଦ କହନ୍ତି ଯେ ଜୟପତାକା ସ୍ୱାମୀ, ମୁଁ ବହୁତ ଗୁଡ଼ିଏ ଜିନିଷ ତାଙ୍କୁ ଶିଖେଇନି, ଜଣେଇନି, ତାପରେ ବି ସିଏ ଜନ୍ମଗତ ଭାବେ ବହୁତ ଜିନିଷ ଜାଣିଛନ୍ତି, ଯେଉଁଟା ମହାପ୍ରଭୁଙ୍କ ଶିକ୍ଷା, ଯେଉଁଟା ଆମ ଭାରତୀୟ ଲୋକମାନେ ଭୁଲି ଯାଇଛନ୍ତି। ଏସବୁ ଜିନିଷରୁ ଆମେ ଦେଖିବାକୁ ଗଲେ ଅନୁଭବ କରିପାରିବା, ଜାଣିପାରିବା ଯେ ଜଣେ ଭକ୍ତ ଏଇ ଜନ୍ମର ଭକ୍ତ ନୁହଁ, ଇଏ ପୂର୍ବ ଜନ୍ମ ଭକ୍ତ ହେଇକିରି ଆସିଛନ୍ତି। ତାପରେ ପୂର୍ବ ସଂସ୍କାର ନେଇକିରି ଆମେରିକାରେ ଜନ୍ମ ହେଲେ ବି ସେ ଜାଣିଥିଲେ ମହାପ୍ରଭୁ କ'ଣ ପସନ୍ଦ, କ'ଣ ଅପସନ୍ଦ, ଭାରତୀୟ ସଂସ୍କୃତି ସମ୍ବନ୍ଧରେ ତାଙ୍କ ଦୃଢ଼ ଜ୍ଞାନ ଥିଲା। ମୁଁ ଯେତେବେଳେ ସିଲିଗୁଡ଼ି ଟେମ୍ପଲ ପ୍ରେସିଡେଣ୍ଟ ଥିଲି, 1992-93 ସାଲ କଥା କହୁଛି, ସେତେବେଳେ ଥରେ ଗୁରୁମାଙ୍କୁ ନେଇକି ଯାଇଛି ପ୍ରୋଗ୍ରାମ, ନାମହଟ୍ଟ ପ୍ରୋଗ୍ରାମ, ପ୍ରତ୍ୟନ୍ତ ଗାଁକୁ ନେଇକି ଯାଇଛି। ସେଟା ସମ୍ଭବତଃ ନଭେମ୍ବର, ଅକ୍ଟୋବର ନଭେମ୍ବର। ସେପଟେ ଉତ୍ତରବଙ୍ଗରେ ଖୁବ୍ ଶୀତ ପଡ଼େ। ଏତେ ଶୀତରେ ଆଉ ଗୁରୁମା ଯାଇଛନ୍ତି ମାୟାପୁରରୁ, ମାୟାପୁର ଶୀତ ନାହିଁ ସେତେବେଳକୁ, ଶୀତ ପଡ଼େନି, ଗରମ ଅଛି। ତାଫଳରେ ସେ କୌଣସି କମ୍ବଳ ଫମ୍ବଳ କିଛି ନାହିଁ ଗାଁ ଭିତରେ, ଆଉ ଏମିତି ଗରିବ ଜାଗା, ସେ ଯିବା ଭଳିଆ ଦୁଷ୍କର। ତା ଭିତରେ ଗୁରୁ ମହାରାଜଙ୍କୁ ନେଇକି ଯାଇଛି ଗୋଟେ ଗାଡ଼ିରେ। ମୁଁ ଯେଉଁ ଗାଡ଼ି ନେଇକି ଯାଇ, ସେ ଗାଡ଼ି ରାସ୍ତାରେ ରାସ୍ତା ନାହିଁ, କଦଳୀ ଗଛ କାଟିକି ପକେଇକି ରାସ୍ତା କରିଛନ୍ତି, ସେ ରାସ୍ତା ଭିତରେ ଆମେ ଯାଇଛୁ। ସେ ରାତିରେ ସେଠି ରହିଲୁ। ଗୁରୁ ମହାରାଜ ବହୁତ କଷ୍ଟ ହେଉଛି, କ'ଣ କରିବୁ, ସେଠି ମନ୍ଦିର ବହୁତ ଦୂର, ହଠାତ୍ କମ୍ବଳ ମିଳୁନି। ସେଇ ରାତିରେ ଲୋକ ପଠେଇକିରି ଆମେ ଆଲିପୁରଦ୍ୱାର କମ୍ବଳ ଆଣିଲୁ, ଆଉ ସେଇ ଘର ପାଖରେ ନିଆଁ ଜଳିକି ରଖିଲୁ ଯେମିତିକି ଗରମ ହେଇହବ। ଏଇଠୁ ଆମେ ବୁଝିପାରୁଛେ ଜଣେ ଆମେରିକାର ସୁପ୍ରତିଷ୍ଠିତ ଧନୀ ବ୍ୟକ୍ତି ତାର ସମସ୍ତ ଐଶ୍ୱର୍ଯ୍ୟ ଛାଡ଼ିଦେବା ପରେ ସେ ଆଜି ଭାରତର ଗାଁ ଗଣ୍ଡାରେ ବୁଲୁଛନ୍ତି। କାହିଁ ବୁଲୁଛନ୍ତି? ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କ ବାଣୀ କେମିତି ପ୍ରଚାର ହେବ। ସେ ଆମେରିକାନ ମିଶନ ନେଇ ଆସିନାହାନ୍ତି ଏଠିକି। ଆମ ମିଶନ ଯୋଉଟା ଆମେମାନେ କରିବାର ଥିଲା ଆମେ କରିନେ ବୋଲି ସେ ଆମ ମିଶନରେ ସହାୟତା କରିବାକୁ ଆସିଛନ୍ତି। ତେଣୁ ଗୁରୁ ମହାରାଜ କହୁଥିଲେ, ଦେଖ, ପ୍ରଭୁପାଦ ତାଙ୍କୁ ଆଦେଶ କରିଛନ୍ତି। ପ୍ରଭୁପାଦ କହୁଛନ୍ତି, ଦେଖ, ମୋର ତ 5000 ଶିଷ୍ୟ ଅଛନ୍ତି, ଜୟପତାକା, I want you to have 10 times more disciples than me. ମୋଠୁ ଅନ୍ତତଃ 10 ଗୁଣା ବେଶୀ ଶିଷ୍ୟ ତମେ କର, 50,000 ଶିଷ୍ୟ। ସେତେବେଳେ ଗୁରୁରାଜ କହୁଛନ୍ତି, ଦେଖ, ମୁଁ ସେତେବେଳେ ଭାବୁଥିଲି ବୋଧେ ଏଟା କେମିତି ସମ୍ଭବ, 50,000 ଶିଷ୍ୟ ସମ୍ଭବ? କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ବର୍ତ୍ତମାନ ଗୁରୁମାନେ 50,000 ବେଶୀ ଶିଷ୍ୟ ହେଇଛନ୍ତି। ଆଉ ତାପରେ ଗୁରୁ ମହାରାଜଙ୍କ ଯେଉଁ ଜୀବନୀ, ତାଙ୍କ ଯେଉଁ ଡେଡିକେସନ୍, ଆଜି ସାରା ବିଶ୍ୱରେ ପ୍ରଭୁପାଦ ଯେତେବେଳେ ଛାଡ଼ିକି ଗଲେ, ଏଇ ଶରୀର ତ୍ୟାଗ କଲେ, ସେତେବେଳେ ପ୍ରଭୁପାଦ 11 ଜଣଙ୍କୁ ଆଚାର୍ଯ୍ୟ କରିଗଲେ ଇସ୍କନର। ଏବଂ ସେ 11 ଜଣ ଆଚାର୍ଯ୍ୟ ମଧ୍ୟେ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ମହାରାଜ ଅନ୍ୟତମ। ଏବଂ ଆଜି ଦିନରେ ସେ ଏକମାତ୍ର ଆଚାର୍ଯ୍ୟ 11 ଜଣ ଭିତରେ ରହିଛନ୍ତି ଯିଏକି ସାରା ଇସ୍କନ ଲିଡ୍ କରୁଛନ୍ତି। ଗତ 2008 ସାଲରେ ଗୁରୁ ମହାରାଜ ଅସୁସ୍ଥ ହେଇ ପଡ଼ିଲେ। ଯେତେବେଳେ ଅସୁସ୍ଥ ହେଇ ପଡ଼ିଲେ, ତା ଆଗ ଦିନ କଥା କହୁଛି, ତା ଆଗ ଦିନ ଗୁରୁ ମହାରାଜ ବମ୍ବେ ଜୁହୁ ମନ୍ଦିର ରହୁଥିଲେ ଏବଂ ତା ଆଗ ଦିନ ସେ ଯାଇଥିଲେ ଚୌପାଟି କ୍ଲାସ୍ ଦେବାକୁ।
ଚୌପାଟିରେ ପ୍ରବଚନ ଦଉ ଗୁରୁ ମହାରାଜ କହୁଛନ୍ତି, ଦେଖ, ଯେମିତି ଭାଗବତ ବର୍ଣ୍ଣନା କରାହେଇଛି, ଘରେ ନିଆଁ ଲାଗିଗଲେ ଆମେ ଯିଏ ଯାହା ଦୌଡ଼ି ପଳେଇ ଯାଉ, କାହିଁକି? ଜୀବନ ବଞ୍ଚିବା ପାଇଁ। ଠିକ୍ ସେଇଭଳିଆ ଆମ ପାଖରେ ବେଶୀ ସମୟ ନାହିଁ, ଆମକୁ ପ୍ରତିଟା ମୁହୂର୍ତ୍ତ ଆମକୁ କାମରେ ଲଗେଇବାକୁ ପଡ଼ିବ ଏବଂ ଜୀବନ ଲଗେଇକି ଆମେ ଭଗବାନ ସେବା କରିବାକୁ ପଡ଼ିବ। ସେଇଥିପାଇଁ ବେଳେବେଳେ ଲୋକ ସବୁ ଭାବନ୍ତି ମୁଁ ଏତେ ଟ୍ରାଭେଲ୍ କାହିଁକି କରୁଛି, କିନ୍ତୁ ମୁଁ ଟ୍ରାଭେଲ୍ ଏଇଥିପାଇଁ କରୁଛି, ମୁଁ ଜାଣିନି ଆଉ କେତେ ଦିନ କିଏ ରହିବ। ଯେତେ ଦିନ ଅନ୍ତପକ୍ଷେ ରହିବା ଆମେ, ସେଦିନ ଭଗବାନ ଯେତେ ସେବା କରିଯିବା, ସେଇଟା ହିଁ ଭଗବାନ ପ୍ରୀତି ପାଇଁ ଆମ କାମରେ ଲାଗିଯିବ। ଏଇ ମୁଡ୍ ସାଧାରଣ ଭାବେ ବହୁତ କମ୍ ଜାଗାରେ ମିଳେ ଏବଂ ମାନେ ଘଟଣା ପ୍ରବାହ ସେଇଦିନ ରାତିରେ ହିଁ ତା ପରଦିନ ସକାଳୁ ଭୋର ଭୋର ତାଙ୍କ ଷ୍ଟ୍ରୋକ୍ ହେଲା ଏବଂ ଷ୍ଟ୍ରୋକ୍ ହେବା ପରେ 2008 ସାଲରୁ ବହୁତ ଜିନିଷ ବିଛଣା ପଡ଼ି ରହିଲେ। ପଡ଼ିବା ପରେ ବର୍ତ୍ତମାନ ସୁଦ୍ଧା ଗୋଟେ ରକମ ବାହାରୁ ଦେଖିଲେ ଅସୁସ୍ଥ, କିନ୍ତୁ ଗୁରୁ ମହାରାଜ କହୁଛନ୍ତି ମୁଁ ଅସୁସ୍ଥ ନୁହଁ, ମୁଁ ଟିକେ ପାରାଲାଇଜ୍ ହେଇଯାଇଛି, କିନ୍ତୁ ତାପରେ ମନେ ମୁଁ ସୁସ୍ଥ ଅଛି। ଆଜି ଦିନରେ ଯାହାଙ୍କର କିଡ଼ନୀ ଆଉ ଲିଭର ଦୁଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କର ହଜାର ରୋଗରେ ଭର୍ତ୍ତି, ତାପରେ ବି ସେମିତି ଗୋଟିଏ ଦିନ ନାହିଁ ଯେଉଁଦିନ ସେ ପ୍ରଚାର କରୁନାହାନ୍ତି। ସାରା ବିଶ୍ୱ ଜୁଡ଼େ ଆଜି ଆମେରିକା, କାଲି ଫ୍ରାନ୍ସ, କାଲି ଜାପାନ, କାଲି ମାଲେସିଆ, କାଲି ସବୁଆଡ଼େ ବୁଲୁଛନ୍ତି ଏଇ ଅସୁସ୍ଥ ଅବସ୍ଥାରେ। ଆଉ ଆମେମାନେ ସୁସ୍ଥ ଅବସ୍ଥାରେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଗଲେ 2 ଦିନ ରେଷ୍ଟ ନେବା କଥା, କିନ୍ତୁ ଜଣେ ସେତିକି ମୋଟିଭେଟେଡ଼ ନହେଲେ, ସେତିକି ଇନ୍ସପାୟାର୍ଡ ନହେଲେ ଏଇ କାମ କରିବା କେତେବେଳେ ସମ୍ଭବ ନୁହଁ। ଆଉ ଏଇଟା ସେତିକିବେଳେ ସମ୍ଭବ ଯେତେବେଳେ ମହାପ୍ରଭୁ କୃପା ହୁଏ। ମହାପ୍ରଭୁ କୃପା ନହେଲେ ଏ ପ୍ରଚାର କରିବା ଶକ୍ତି କେହି ଜଣେ ଅନୁଭବ କରିପାରିବେନି। ସେଥିପାଇଁ ଇସ୍କନରେ ଆଜି ସେ ଜଣ ଅନ୍ୟତମ ଜିବିସି ସଦସ୍ୟ, କିଛି ଦିନ ଆଗରୁ ଜଣେ ଜିବିସି ସହିତ କଥା ହେଉଥିଲି, ସେ କହୁଥିଲେ, ଦେଖ, ଜୟପତାକା ମହାରାଜ ଅସୁସ୍ଥ ଅଛନ୍ତି, କିନ୍ତୁ ଅସୁସ୍ଥ ହେବା ପରେ ବି ଜିବିସି ମିଟିଂର ସବୁଠୁ ବେଶୀ ପାର୍ଟିସିପେସନ୍ ତାଙ୍କରି। ଯେଉଁମାନେ ଅନ୍ୟ ଜିବିସି ମାନେ ଅଛନ୍ତି, ତାଙ୍କର ଯେତିକି ପାର୍ଟିସିପେସନ୍ ଅଛି, ତାଠୁ ସବୁଠୁ ବେଶୀ ପାର୍ଟିସିପେସନ୍ ତାଙ୍କର। ସେ ଅସୁସ୍ଥ ହେଲେ କ'ଣ ହେବ, ସେ ଗୁରୁତ୍ୱ ଦେଇକି ବିଚାର କରନ୍ତି ଇସ୍କନ ଗତି ପ୍ରଗତି କୁଆଡ଼େ ଯିବ, ଇସ୍କନ ଭବିଷ୍ୟତ କ'ଣ ହେବ, କେମିତି ଆମେ ମିଳିମିଶି ଚଳିବା, ଆସନ୍ତା 10,000 ବର୍ଷ ଯଦି ଇସ୍କନକୁ ଆମେ ଆଗକୁ ବଢ଼ାଇବାକୁ ପଡ଼ିବ, ଆମ ପାଇଁ କେଉଁ କେଉଁ ଜାଗାରେ ଆମକୁ ସତର୍କ ହେବାକୁ ପଡ଼ିବ, କେଉଁଠି ସୁବିଧା ଅଛି ଅସୁବିଧା ଅଛି। ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ଗୋଟେ ବ୍ରଡ ଦୃଷ୍ଟିଭଙ୍ଗୀ, ବୃହତ ଦୃଷ୍ଟିଭଙ୍ଗୀର ପରିପ୍ରକାଶ। ଆମେ ଯେତେବେଳେ ଗୁରୁମା ସହିତ ମିଟିଂରେ ବସୁ, ଗୁରୁମା ସହିତ ଆଲୋଚନା ହୁଏ, ସେତେବେଳେ ଦେଖୁ ଗୁରୁମା ସହିତ ମିଟିଂ ଅଧେରୁ ଆସି ପହଞ୍ଚିଲେ, କିନ୍ତୁ ତା ଆଗରୁ ଯାହା ଯାହା କଥା ହେଇଛି ସବୁଠି ଠିକ୍ ପଏଣ୍ଟ କରି ରଖିଛନ୍ତି। କିଛି ଦିନ ଆଗରୁ ଭକ୍ତି ସିଂହ ଠାକୁରଙ୍କର ଆବିର୍ଭାବ ତିଥି ଅନୁଷ୍ଠାନ ଥିଲା ମାୟାପୁରରେ। ସେତେବେଳେ ଶ୍ରୀ ଶ୍ରୀମଦ ରାଧାନାଥ ସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଗୋପାଳକୃଷ୍ଣ ସ୍ୱାମୀ ମହାରାଜ ଆଉ ଗୁରୁ ମହାରାଜ ତିନି ଜଣ ସ୍ପିକର ଥିଲେ। ତିନି ସ୍ପିକର, ଗୁରୁ ମହାରାଜ ଲାଷ୍ଟ ସ୍ପିକର ଥିଲେ। ହଠାତ୍ କରି ପ୍ରଥମେ ରାଧାନାଥ ମହାରାଜ କହିଲେ, ତାପରେ ଗୋପାଳକୃଷ୍ଣ ମହାରାଜ କହିଲେ, ତାପରେ ଗୁରୁ ମହାରାଜ ପାଳି। ଗୁରୁ ମହାରାଜ ତ ଆସିନାହାନ୍ତି, ଆସିନାହାନ୍ତି। ସେ ଦୁଇ ଜଣ ତାଙ୍କ ସ୍ପିଚ୍ ଶେଷ ହେବା ପରେ ଗୁରୁ ମହାରାଜ ପହଞ୍ଚିଲେ। ପହଞ୍ଚିବା ପରେ ଗୁରୁ ମହାରାଜ କହିବା ଆରମ୍ଭ କଲେ। ଆରମ୍ଭ କରିକିରି ତାଙ୍କ ଲେକ୍ଚର ଭିତରେ ସେ ରାଧାନନ୍ଦ ମହାରାଜଙ୍କର କୋଟେସନ୍ କ'ଣ କ'ଣ କହିଛନ୍ତି ଆଉ ଗୋପାଳକୃଷ୍ଣ ମହାରାଜ କ'ଣ କ'ଣ କହିଛନ୍ତି ସବୁ ବର୍ଣ୍ଣନା କଲେ। ନା ସେ ବୁଝି ହେଉଛି ହୁଏତ ସେ ଫିଜିକାଲି ଆସିନାହାନ୍ତି, କିନ୍ତୁ ପୁରା ପ୍ରୋଗ୍ରାମଟା ସିଏ ଶୁଣୁଛନ୍ତି କି କ'ଣ କ'ଣ କହିବାକୁ ଚାହୁଁଛନ୍ତି, କାହା ବକ୍ତବ୍ୟ କ'ଣ। ସେଭଳି ଆମେ ଦେଖୁ ଭିନ୍ନ ଭିନ୍ନ ମିଟିଂରେ ଗୁରୁ ମହାରାଜ ଅନଲାଇନରେ ରହନ୍ତି, ହୁଏତ ଫିଜିକାଲି ଆସିପାରନ୍ତିନି, ହୁଏତ ହସ୍ପିଟାଲ ଅଛନ୍ତି। ଅନଲାଇନ୍ ରହିବା ପରେ ବି ସେ ଅନଲାଇନରେ ପ୍ରଶ୍ନ କରନ୍ତି, ଉତ୍ତର ଦିଅନ୍ତି, ଭୋଟ ଦିଅନ୍ତି, ତାଙ୍କ ମତାମତ କହନ୍ତି। ତାମାନେ ସେ ଫିଜିକାଲି ହୁଏତ ହସ୍ପିଟାଲ ବସି ରହିଛନ୍ତି, କିନ୍ତୁ ସେ ଚିନ୍ତା କରୁଛନ୍ତି କେମିତି ଇସ୍କନଟାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ, କେମିତି ଗୋଟେ ୟୁନିଟ୍ କରିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ, ଯେମିତି ଇସ୍କନ ଗୋଟେ ବଡ଼ ସଂସ୍ଥାରେ ପରିଣତ ହୁଏ। ଆଜି ଆମର ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ତା ଭିତରେ ସାମାନ୍ୟ ଗୋଟିଏ ଦୁଇଟା ଜିନିଷ ଦେଖିଲେ ଆମେ ବୁଝିପାରିବା। ନାମହଟରେ ବର୍ତ୍ତମାନ ପ୍ରାୟ 30,000 ଲୋକ ଅପେକ୍ଷା କରି ବସିଛନ୍ତି ତାଙ୍କଠୁ ଦୀକ୍ଷା ନେବା ପାଇଁ। ଗୀତା କୋର୍ସରେ ବା ଆମର ଯେଉଁ ଭକ୍ତି ବୃକ୍ଷରେ ବର୍ତ୍ତମାନ ସେ 50,000 ଶିଷ୍ୟ କରିଛନ୍ତି, ଖାଲି ଏତିକି ନୁହଁ, ଆଉ 50,000 ଶିଷ୍ୟ ତାଙ୍କ ଆଶ୍ରୟ ନେଇକି ଅଛନ୍ତି। ସେଥିପାଇଁ ଗୋଟେ ଇସ୍କନ ଗୋଟେ ବହୁତ ବଡ଼ ବୃକ୍ଷ।
ତମାଳକୃଷ୍ଣ ମହାରାଜ ଥରେ ବ୍ୟାସ ପୂଜା ଅଫରିଂ କହୁଥିଲେ ଯେ Jayapataka Maharaj is the strongest pillar in ISKCON. ISKCON ଯଦି ଗୋଟେ ଘର ହୁଏ, ତା ସବୁଠୁ ବଡ଼ ପିଲାର, ଷ୍ଟ୍ରଙ୍ଗ ପିଲାର ହେଉଛନ୍ତି ଜୟପତାକା ମହାରାଜ। କିଛି ଦିନ ଆଗରୁ ଲୋକନାଥ ସ୍ୱାମୀ ମହାରାଜ ବ୍ୟାସ ପୂଜାରେ ଆସିଥିଲେ, ଗତ ବର୍ଷ 3-4 ବର୍ଷ ଆଗରୁ ବ୍ୟାସ ପୂଜା ଭାଷଣ କହୁଛନ୍ତି, ଦେଖ ଯେତେବେଳେ ଜୟପତାକା ମହାରାଜ ଏଇ ମାୟାପୁର ଆସନ୍ତି, ସେତେବେଳେ ସାରା ଦେବଲୋକରୁ ଦେବତାମାନେ ଆସିକି ସବୁ ମଙ୍ଗଳ କରିଦିଅନ୍ତି। ଆଉ ଜୟପତାକା ମହାରାଜ ଯେତେବେଳେ ମାୟାପୁର ଛାଡ଼ିକି ପଳେଇ ଯାଆନ୍ତି, ଦେବତା ମୋତେ ଲାଗୁଛି ପଳେଇ ଯାଆନ୍ତି ବୋଧେ। କାରଣ ଜୟପତାକା ମହାରାଜ ଯେତେବେଳେ ଅସୁସ୍ଥ ହେଇକି ଥିଲେ, ମାୟାପୁର ଶୂନ୍ୟ ଲାଗୁଥିଲା, ମାୟାପୁର ଭିତରେ କିଛି ଜୀବନ ଥିଲା ଭଳି ମନେ ହେଉନଥିଲା। ଆଉ ସିଏ ଯେତେ ଅସୁସ୍ଥ ହେଲେ ବି ଅସୁସ୍ଥ ହେଇକି ଫେରି ଆସିବା ପରେ ମାୟାପୁର ମନେ ହେଉଛି ଗୋଟେ ଜୀବନ୍ତ। ସେଥିପାଇଁ ଜଣେ ବ୍ୟକ୍ତି ବିଶେଷ ଜଣଙ୍କ ଜୀବନ କେମିତି ସିଏ ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭରଶୀଳ, କେମିତି ସେ ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରଚାର ପାଇଁ ନିର୍ଭରଶୀଳ, ପ୍ରଚାର ପାଇଁ ସର୍ବଥା ଭାବେ ପଥିକୃତ, ସେ କଥାଟା ଆମେ ତାଙ୍କ ଜୀବନ ହିଁ ବୁଝିପାରିବା। ଆଉ ଆଜି ସାରା ଇସ୍କନ ଭିତରେ ଯେତେ ଆଚାର୍ଯ୍ୟ ରହିଛନ୍ତି, ସବୁଠୁ ସିନିୟର ମୋଷ୍ଟ ଜୟପତାକା ସ୍ୱାମୀ ମହାରାଜ, ସବୁଠୁ ମ୍ୟାଚୁର ଜୟପତାକା ସ୍ୱାମୀ ମହାରାଜ। ତାଙ୍କଠୁ ତାଙ୍କ ପରେ ବି, ତାଙ୍କଠୁ ବହୁତ କମ୍ ବୟସରେ ବି ବହୁତ ଜିନିଷ ଅଛନ୍ତି, ସେମାନେ ମ୍ୟାନେଜମେଣ୍ଟ ଛାଡ଼ିକି ପଳେଇ ଯାଇଛନ୍ତି। କିନ୍ତୁ ତା ଭିତରେ ଏତେ ଗୁଡ଼ିଏ ମନ୍ଦିର ମ୍ୟାନେଜମେଣ୍ଟ କରିବା, ଜିବିସି ରୋଲ୍ ମ୍ୟାନେଜମେଣ୍ଟ କରିବା ଏବଂ ଗ୍ରନ୍ଥ ବିତରଣ କରିବା, ଭକ୍ତଙ୍କୁ ଉତ୍ସାହ ଦେବା, କେଉଁ ଜାଗାରେ ଗାଫିଲତି କରିନାହାନ୍ତି। ଆଉ ସେଥିପାଇଁ ଅନ୍ୟ ଅନ୍ୟ ଯେଉଁମାନେ ସବୁ ଇସ୍କନ ଭିନ୍ନ ଭିନ୍ନ ଆଚାର୍ଯ୍ୟମାନେ ରହିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଜିନିଷ ପାଇଁ ତାଙ୍କୁ ସମ୍ମାନ କରନ୍ତି ଯେ ଏତେ କିଛି କରିବା ପରେ ବି ତାଙ୍କ ନିଜର ବୋଲି କିଛି ନାହିଁ। ଗୋଟେ ଏମିତି ଗୋଟେ ସେଣ୍ଟର ନାହିଁ ଯେ ତାଙ୍କ ନିଜ ସେଣ୍ଟର। ସବୁ ସେଣ୍ଟର ପ୍ରଭୁପାଦ ସେଣ୍ଟର, ସବୁ ସେଣ୍ଟର ଇସ୍କନ ସେଣ୍ଟର, ଫୁଲି ଇସ୍କନାଇଜ ସେଣ୍ଟର। ଏଇଠୁ ଆମେ ବୁଝିପାରିବା ଜଣେ ବ୍ୟକ୍ତି ତା ଜୀବନର ତ୍ୟାଗଟା କେତେ ଶୀଘ୍ର କରିପାରେ। ଆମେ ସାଧାରଣ ଟିକେ ଅସୁସ୍ଥ ହୋଇ ପଡ଼ିଲେ ଆମେ ଘରୁ ବାହାରୁନୁ, ମୋ ଜ୍ୱର ହେଇଛି, ମୁଁ ଆଉ ଯିବିନି। ଆଉ ସିଏ ଏ ଅବସ୍ଥାରେ ଏତେ ପରିଶ୍ରମ କରିପାରନ୍ତି। ମୁଁ ଦେଖିଛି, ଯେତେବେଳେ ସିଲିଗୁଡ଼ି ମୁଁ ଥିଲି, ସେତେବେଳେ ଗୁରୁ ମହାରାଜ ଆସିଛନ୍ତି, ସିଲିଗୁଡ଼ି ଆସନ୍ତି ବେଳେବେଳେ, 24 ଘଣ୍ଟା ଭିତରୁ ମାତ୍ର 2 ଘଣ୍ଟା ରେଷ୍ଟ ନିଅନ୍ତି। ମୁଁ ଦେଖିଛି, ସେତେବେଳେ ଇଣ୍ଟରନେଟ୍ ଏତେ ସୁବିଧା ନଥିଲା, ଆମେ ଯାଉ ଇଣ୍ଟରନେଟ୍ କେଫ୍କୁ ଇଣ୍ଟରନେଟ୍ କରିବା ପାଇଁ। ସବୁ ପ୍ରୋଗ୍ରାମ୍ ସାରିବେ, ସାରିକି ଗୁରୁ ମହାରାଜ ଯିବେ ଇଣ୍ଟରନେଟ୍ କେଫ୍କୁ। ସେଠୁ ଆସିଲା ବେଳକୁ ରାତି ବାଜିଲା 1:30, 2ଟା। ତାପରେ ଦେଖିଲା ବେଳକୁ ମଙ୍ଗଳବାର ସମୟ ଆସିକି ହାଜର। ଆମେ ଭାବୁ କେମିତି ସେ ଉଠୁଛନ୍ତି, କେମିତି ପରିଶ୍ରମ କରୁଛନ୍ତି, ଆମେ ଗୋଟେ ଦିନ ରହିପାରୁନୁ ତାଙ୍କ ସାଥିରେ। ଆଉ ସିଏ 12 ମାସ 365 ଦିନ ସେଇ ରୁଟିନ୍, 2 ଘଣ୍ଟା ଶୋଇଲେ ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଏଇ ଯେଉଁ କଠୋର ପରିଶ୍ରମ, ସେ ପରିଶ୍ରମଟା ଗୋଟେ ତ୍ୟାଗର ପ୍ରତୀକ। ଯେତେବେଳେ ବିଗତ କିଛି ଦିନ ଆଗରୁ ରାଉରକେଲା ଯାଇଥିଲେ, ସେତେବେଳେ ମୋର ମନେ ଅଛି, ସେ ପ୍ରଥମ ଅସୁସ୍ଥ ହେବା ପରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ରାଉରକେଲା ଗଲେ ଟ୍ରେନରେ। ଟ୍ରେନରେ ସେ ଚଢ଼ି ନାହାନ୍ତି, କାହିଁକିନା ତାଙ୍କ ଦେହ ଅବସ୍ଥା ଯାହା ଥିଲା ସେ ଯିବା ଭଳି ନଥିଲା। ତାପରେ ବି ଖାଲି ମୋ ରିକ୍ୱେଷ୍ଟ ରକ୍ଷା କରିକିରି ସେ ଟ୍ରେନରେ ଗଲେ ରାଉରକେଲା ଏବଂ ଟ୍ରେନ୍ ଜାମଶେଦପୁର ରାଉରକେଲା ଗଲେ, ପୁଣି ରାଉରକେଲା ଟ୍ରେନରେ ଆସିଲେ କଲିକତା। ସେଥିପାଇଁ ଏଇସବୁ ତାଙ୍କ ଆଚାର ଆଚରଣ ଦେଖିବା ପରେ ମନେ ହେଉଛି ଜଣେ ଦେବତୁଲ୍ୟ ବ୍ୟକ୍ତି ବା ଦେବତାର ଦେବସୁଲଭ କ'ଣ, ଗୋଲକ ବୃନ୍ଦାବନ ସୁଲଭ ବ୍ୟକ୍ତି, ଯାହା ଚରଣରେ ଆମେ ଆଶ୍ରୟ ନେଇଛୁ। ସେଥିପାଇଁ ନିଜକୁ ଆମେ ଧନ୍ୟ, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋର କେତେ ସୌଭାଗ୍ୟ ହେଇଛି, ମୁଁ ସେଇଭଳିଆ ଜଣେ ଗୁରୁ ପାଇଛି ଏବଂ ତାଙ୍କ ସେବା କରିବା ସୁଯୋଗ ପାଇଛି। ମୁଁ ଗୋଟିଏ ପ୍ରାର୍ଥନା କରୁଛି, ଏଇ ଜୀବନଟା ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ତାଙ୍କ ଚରଣରେ ମୁଁ ଆଶ୍ରୟ ନେଇପାରେ। ହରେ କୃଷ୍ଣ।